Hello friends, welcome to Odia Path Sanskar channel. OSSSC ତରଫରୁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ଆସିଛି। ଏ ନୋଟିସ୍ଟି ହେଉଛି ଆପଣଙ୍କ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ତ OSSSCକୁ ଏଇଟା ଚିଠି ଆସିଛି, ଲେଖାଯାଇଛି ଆପଣଙ୍କ କ'ଣ ଯେଉଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ OSSCକୁ ଚିଠି ଲେଖାଯାଇଛି, 2259 ଅଣଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କର। ଆଉ ଭୁବନେଶ୍ୱର ଦେଖନ୍ତୁ, ନୋଟିସଟି କ'ଣ ରହୁଛି। ଭୁବନେଶ୍ୱର ସରକାରୀ ସ୍କୁଲରେ ପିଲାମାନଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଶିକ୍ଷକମାନ କେବଳ ଶିକ୍ଷାଦାନ ପ୍ରକ୍ରିୟା ହିଁ ନିୟୋଜିତ ପାଞ୍ଚଟି ରୂପାନ୍ତରଣ। ରାଜ୍ୟ ସରକାର ସ୍କୁଲଗୁଡ଼ିକ ନବଜାଗରଣ ଶିକ୍ଷାଦାନ ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଖାଲି ଶିକ୍ଷକ ପଦବୀ ନିଯୁକ୍ତି ଲାଗି ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2259 ଅଣଶିକ୍ଷକ କର୍ମଚାରୀ ଚୟନ ପାଇଁ OSSSC Odisha ଅଧସ୍ଥ କର୍ମଚାରୀ ଚୟନ ଆୟୋଗକୁ ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ଲେଖିଛି। ତେବେ 2259 ପଦ ମଧ୍ୟରୁ 226ଟି ପଦୋନ୍ନତି ଦ୍ୱାରା ପୂରଣ ହେବାକୁ ଥିବାବେଳେ, ତାପରେ ଆପଣଙ୍କ ଲେଖା ହେଇଛି 2033ଟି ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବିଭିନ୍ନ BEO ଓ DEO କାର୍ଯ୍ୟାଳୟ, ହାଇ ସ୍କୁଲରେ 4740 ଅନୁବନ୍ଧ କନିଷ୍ଠ ଆସିଷ୍ଟାଣ୍ଟ ପଦରୁ 2259 ଖାଲି ପଡ଼ିଛି। 10% ପଦୋନ୍ନତି ଜରିଆରେ ପୂରଣ ହେବାକୁ ଥିବାବେଳେ ଅବଶିଷ୍ଟ ଚୟନ ପ୍ରକ୍ରିୟା ଦ୍ୱାରା ପୂରଣ ହେବ। ଗଞ୍ଜାମରେ ସର୍ବାଧିକ 207ଟି ପଦ ପୂରଣ ହେବାକୁ ଯାଉଥିବାବେଳେ ମୟୂରଭଞ୍ଜ 121ଟି, କେନ୍ଦୁଝର 103ଟି, କଟକରେ 100, ବରଗଡ଼ ଓ କଳାହାଣ୍ଡିରେ 109ଟି ଓ ଲେଖାଏଁ ଆଦି ବିଭିନ୍ନ ଜିଲ୍ଲାରୁ ମିଶାଇ ମୋଟ 2033ଟି ପଦ ପୂରଣ ହେବ। ତେବେ OSSSC ପକ୍ଷରୁ ଚୟନ ସମ୍ପର୍କରେ ସବିଶେଷ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଅଛି, ତା ପଦବୀ ପୂରଣ କଥା କିଛି ହେଉନି। କିନ୍ତୁ OSSSର ଆହୁରି ସବୁ ଏକ୍ଜାମ୍ ରହିଲାଣି, ତା ମଧ୍ୟ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। OSSSC ଏବେ ତା'ର କମ୍ବାଇନ୍ ଗ୍ରାଜୁଏଟ୍ ଯେଉଁ ଅଛି, ସରି, କମ୍ବାଇନ୍ ଗ୍ରୁପ୍ ସି ଯେଉଁ ଆପଣଙ୍କ 2021 ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନି, ଆହୁରି ବାକି ଅଛି। ଆଉ ନର୍ସିଂ ଅଫିସର ଏକ୍ଜାମ୍ ତା ମଧ୍ୟ ବାକି ଅଛି। ଆଉ ଆଗରୁ ଆପଣ ନଭେମ୍ବର ଅପଡ଼େଟ୍ ଦେଇଥିଲା କି OSSSC PO ବାହାର କରିବ, ସେଇଟା ବି ଆପଣ ଅଛି। ଲଗାତାର ତା'ର ଅପଡ଼େଟ୍ ଆସୁଛି କି OSSSC ଏସବୁ ଏକ୍ଜାମ୍ କରିବାକୁ ଯାଉଛି। ତ କଥା ରହିଛି, ଆପଣ ଯେତେ ଏକ୍ଜାମ୍ କଣ୍ଡକ୍ଟ, କିନ୍ତୁ ଯେଉଁମାନେ ପିଲାମାନେ ଏକ୍ଜାମ୍ ପାଇଁ ଅପେକ୍ଷା କରି ବସୁଛନ୍ତି, OSSSC ନର୍ସିଂ ଅଫିସର ଏକ୍ଜାମ୍ ଆଉ OSSC PO ପାଇଁ, ସେ ପୋଷ୍ଟକୁ ନ ବାହାର କରି ଆପଣମାନେ ପୋଷ୍ଟ ଉପରେ ପୋଷ୍ଟ ଦେଇ ଚାଲିଛନ୍ତି। ଆପଣ ଏଇ କଣ୍ଡକ୍ଟ କରାଯିବ, କାହିଁ ଏପର୍ଯ୍ୟନ୍ତ କିଛି ତ ସୂଚନା ମିଳୁନାହିଁ କେବେ ହେବାର କଣ୍ଡକ୍ଟ ପରୀକ୍ଷା। 2059 ଗୋଟି ଯେଉଁ ଆପଣ ଅଣସ ନିଯୁକ୍ତି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଆସିବ, ସିଏ ମଧ୍ୟ ଆପଣଙ୍କ ଡିସେମ୍ବର ମାସରେ ଆସିବ କହୁଛନ୍ତି। ତା ପୂର୍ବରୁ କାଲି ଗୋଟେ ଆପଣଙ୍କୁ ନୋଟିସ୍ କହିଥିଲେ ଯେ ମେଡ଼ିକାଲ ଯେଉଁ ଆପଣ LT laboratory, ସେଥିରେ ମଧ୍ୟ ସେ ପୋଷ୍ଟ ବି ଆସିବ। ଆଉ ଆଗରୁ ଆପଣ ନର୍ସିଂ ଅଫିସର ପୋଷ୍ଟ ମଧ୍ୟ ଅଛି ଆଗରୁ। ଏହିପରି ଚାରୋଟି ପୋଷ୍ଟ ଆପଣଙ୍କ ଆସିବ। ଆଉ OSSS PO ତାକୁ ମିଶାଇ ଆପଣ ଚାରୋଟି ପୋଷ୍ଟ ଅଛି। ଏସବୁ ପ୍ରକ୍ରିୟା କେବେ ହେବ? 4070 ଯେଉଁ ପୋଷ୍ଟ ଅଛି ଆପଣଙ୍କ ନର୍ସିଂ ଅଫିସର, ସେ ତ ଆପଣଙ୍କ ଫିଲ୍ଅପ୍ ହେଇନି ଏପର୍ଯ୍ୟନ୍ତ। ଆଉ ଏସବୁ ପୋଷ୍ଟ ଆପଣଙ୍କ ଅପଡ଼େଟ୍ ଆଣୁଛନ୍ତି, ତ କିପରି ଏକୁ ସବୁ ପୂରଣ କରାଯିବ, ସେଇଟା ହେଉଛି ଚିନ୍ତାର ବିଷୟ। ପିଲାମାନେ ବି ବହୁତ ୱେଟ୍ କଲେଣି, ଅପଡ଼େଟ୍ କମେଣ୍ଟ କରୁଛନ୍ତି କି ଆମର ଏକ୍ଜାମ୍ କେବେ ହେବ। କିନ୍ତୁ ଏକ୍ଜାମ୍ ହେବାର ଦେଖା କିଛି ଚାହୁଁନାହିଁ ଚାନ୍ସ। ଆଉ ଏ ଖାଲି ଅପଡ଼େଟ୍ ଉପରେ ଅପଡ଼େଟ୍ ଆସୁଛି କି ଆଉ ଏ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ହେବ। ଆଉ ଏସବୁ ପଦବୀ ପୂରଣ କରିବା ପାଇଁ ଶୀଘ୍ର କରନ୍ତୁ। OSSSC ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଏ ପଦବୀକୁ ଶୀଘ୍ର ପୂରଣ କରନ୍ତୁ। 4070 ଅଛି, ସେଇଟା ସେ ପ୍ରୋସେସଟା ବହୁତ ଲମ୍ବା ଯିବ। ଆଉ ଏ ଯେଉଁ ଆମର ଚିଠି OCP ଲେଖା ହେଇଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ, ଏଇଟା ମଧ୍ୟ ଦେଖାଯାଉ କେତେ ଦେରି ଲାଗୁଛି। ଇଏ ତ ଆପଣ ପୂର୍ବରୁ ହିଁ ତାଙ୍କର ପୋଷ୍ଟ ଫିଲ୍ଅପ୍ ହେଇନି। 4070 ପୋଷ୍ଟ ନର୍ସିଂ ଅଫିସର, ସେଇଟା ଫିଲ୍ଅପ୍ ହେଇନି, ତ ଆପଣ ଏଇଟାକୁ ପୋଷ୍ଟ କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆପଣଙ୍କର OSSS ନର୍ସିଂ ଅଫିସର ଏକ୍ଜାମ୍। ପିଲାମାନଙ୍କୁ କହୁଛି, ଦେଖାଯାଉ କ'ଣ ହେଉଛି। ତା ଅପେକ୍ଷା ଆମେ କିଛି ଆପଣ କରିପାରିବେନି, କାରଣ OSSS process ସରିନି। ପ୍ରୋସେସ୍ ସରିଲା ପରେ ଆପଣ ଯାଇ ଅଫିସରେ ଆପଣ କହିପାରିବେ, କମ୍ପ୍ଲେନ୍ କରିପାରିବେ କି ଆପଣ ଏକ୍ଜାମ୍ ଆମର କେବେ କଣ୍ଡକ୍ଟ ହେବ। ତ ଏହା ଥିଲା OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। 2259 ଗୋଟି ପଦବୀ ଆସିବ। ଫେରେ କାଲି NHMର ଯେଉଁ ନ୍ୟାସନାଲ୍ ହେଲ୍ଥ ମେଡ଼ିକାଲ ତରଫରୁ LT ଆଗକୁ ଆମ।
ପୋଷ୍ଟ ବାହାରିଥିଲା, ଫାର୍ମାସି, ରେଡ଼ିଓଗ୍ରାଫି, ସେ ପୋଷ୍ଟ ମଧ୍ୟ କହିଛନ୍ତି ଡିସେମ୍ବର ଫାଷ୍ଟ ୱିକ୍ରେ ଆସିବ। ପୋଷ୍ଟ ଆସିବା କଥା ନାହିଁ। ଯେଉଁଗୁଡ଼ା ଏକ୍ଜାମ୍ ଆଗରେ ପେଣ୍ଡିଂ ପଡ଼ିଛି, ତାକୁ ଏକ୍ଜାମ୍ ଆଗ କରନ୍ତୁ, ତାପରେ ଯେତେ ପୋଷ୍ଟ ଆପଣ ଆଣୁଛନ୍ତି ଆଣନ୍ତୁ। ଏଇଟା ଆମର ଦାବି। ପିଲାମାନେ ବି ସେଇ ହିସାବରେ ପ୍ରିପେୟାର କରୁଛନ୍ତି ଏତେ ଦିନ ହେଲା, ତାଙ୍କ ଏକ୍ଜାମ୍ଟା ପକେଇ ରଖିବାଟା ଠିକ୍ ନୁହଁ। ଆଉ ଯାହା ହଉ, ଦେଖାଯାଉ, OSSSC process ସବୁ ସରୁ, ଆପଣମାନେ କମ୍ପ୍ଲେନ୍ କରି। ଅବିକା କିଛି ବି କମ୍ପ୍ଲେନ୍ କଲେ ଆପଣଙ୍କ ଫରକ ପଡ଼ିବନି ତାଙ୍କୁ, କାରଣ OSSSC process, group ସିର ପ୍ରୋସେସ୍ କି ସରିନି। ଆଉ ଯେଉଁମାନେ ବି ନର୍ସିଂ ଅଫିସର ଏକ୍ଜାମ୍ ଦେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସବୁମାନେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯାଇ OSSSର ପ୍ରୋସେସ୍ ସରିଲା ପରେ ଯାଇକି କମ୍ପ୍ଲେନ୍ କରିପାରିବେ। ଆଉ ଏଥିରେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ହେବ ନାହିଁ। କମ୍ପ୍ଲେନ୍ ସାଦା କରନ୍ତୁ, ଦେଖାଯାଉ କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି, ଏକ୍ଜାମ୍ କେବେ ଆପଣଙ୍କ କଣ୍ଡକ୍ଟ କରୁଛନ୍ତି। ଆଉ ଏତେ ସବୁ ପୋଷ୍ଟ ଆଉଛି, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ ହେଉନି। ପିଲାମାନେ କହୁଥିବେ, ଏତେ ସବୁ ନିଯୁକ୍ତି ବାହାରୁଛି ଆଉ ପୋଷ୍ଟଟା ଆପଣଙ୍କ ପକେଇକି ରଖିଛନ୍ତି, 4070 ପୋଷ୍ଟ ହେଲାଣି, ତାକୁ ତ ଆପଣ ଫିଲ୍ଅପ୍ କରନ୍ତୁ, ତାପରେ ଆପଣ ଯାହା ଯେଉଁ ଏକ୍ଜାମ୍ କରିବା କଥା କରନ୍ତୁ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.